ଆଜି ସୋରଡ଼ା ଗୋଷ୍ଠୀ ଶିକ୍ଷା ଅଧୀନ ଖାରିଗୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ରାୟବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା କ୍ଲଷ୍ଟର ସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କ୍ଲଷ୍ଟରର ଚାକୁଣ୍ଡା, ସୁରେଖା, ଦେଇପୁର ଆଦି ବିଦ୍ୟାଳୟର ଶିକ୍ଷକଗଣ ଅଂଶଗ୍ରହଣ କରି ସହଜ ଶିକ୍ଷା ନେଇ ବିଭିନ୍ନ ଉପକରଣ ପ୍ରସ୍ତୁତି ଶୈଳୀକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନୀଳମଣି ବିଷୋୟୀ, ସମ୍ମାନିତ ଅତିଥି ସରପଞ୍ଚ ଦିଲୀପ କୁମାର ପ୍ରଧାନ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ବିଧାୟକଙ୍କ ଶିକ୍ଷା ବିଭାଗ ପ୍ରତିନିଧି ତଥା ଏନ୍ଏସି କାଉନସିଲର ରଜନୀକାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ସମରେନ୍ଦ୍ର କୁମାର ସାହୁ ଆଦି ଯୋଗ ଦେଇଥିଲେ। ଏ କ୍ଲଷ୍ଟରର ସିଆର୍ସିସି ସନ୍ତୋଷ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି, ବିଧାୟକ ଏବଂ ମୁଖ୍ୟ ବକ୍ତା ତାଙ୍କର ଅଭିଭାଷଣ ମାଧ୍ୟମରେ କୋମଳମତି ଶିଶୁଙ୍କ ଭାଷା ଏବଂ ଗଣିତ ତଥା ଜ୍ଞାନର ଅଭିବୃଦ୍ଧି ପାଇଁ ଏହି କର୍ମଶାଳା ବେଶ ଉପାଦେୟ ଏବଂ ପ୍ରାଧାନ୍ୟ ତଥା ମାଆମାନଙ୍କ ସମ୍ପର୍କରେ କହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଶିକ୍ଷା ପ୍ରତିନିଧି ଶ୍ରୀ ମହାପାତ୍ର ସରକାର ବିଦ୍ୟାଳୟରେ ବିଭିନ୍ନ ପ୍ରକାର କୌଶଳ ଏବଂ ଶିକ୍ଷା ପାଇଁ ପାଣି ଭଳି ଅର୍ଥ କରୁଥିବା ବେଳେ ଜନସାଧାରଣ ବା ଗ୍ରାମବାସୀ ଶିକ୍ଷକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ନ କରି ନିଜେ ପରଖିବା ସହିତ ବିଦ୍ୟାଳୟ ବ୍ୟବସ୍ଥା ଅନୁଧ୍ୟାନ କଲେ ଶିକ୍ଷା ବ୍ୟବସ୍ଥାର ଉନ୍ନତ ହେବ ବୋଲି କହିଛନ୍ତି। ସେଭଳି ଜିଲ୍ଲା ପରିଷଦ ବିଦ୍ୟାଳୟର ପରିପାଟୀ ଏବଂ କୋଠା ଦେଖି ଅତିଥିମାନେ କ୍ଷୁବ୍ଧ ଥିବାବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରଚେଷ୍ଟାରେ ବିଧାୟକଙ୍କ ବଳିଷ୍ଠ ପଦକ୍ଷେପ ହେତୁ ନୂତନ ରୂପ ପାଇବା ନେଇ ଆଶା ରଖିଛନ୍ତି। କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସିସି, ସାମ୍ବାଦିକ ତଥା ଜନପ୍ରତିନିଧିଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ କୌଶଳ ଆପଣାଇ ଭଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହି କ୍ଲଷ୍ଟରର ସିଆର୍ସିସି ସନ୍ତୋଷ ମହାନ୍ତି ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରିଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ନାଚ, ସଙ୍ଗୀତ, ଅଭିନୟ, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋର ନାମ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ଓଝା, ସରାବାଡ଼ି UPS। ଏହି କର୍ମଶାଳାଟି ରାୟବନ୍ଧ ସ୍କୁଲରେ ଅନୁଷ୍ଠିତ ହେଉଛି, TLM କର୍ମଶାଳା। ଏଥିରେ ପିଲାମାନଙ୍କୁ ଶିକ୍ଷଣ କରିବାରେ ସେମାନଙ୍କୁ ସହାୟତା କରୁଥିବା TLM, teaching learning material ବିଷୟରେ ବିଭିନ୍ନ ପ୍ରକାର ତିଆରି କରାଯାଉଛି। ଏହା ହେଉଛି ଟାଇମ୍ ମେଜରମେଣ୍ଟ। ଏହାଦ୍ୱାରା ପିଲାମାନେ ସମୟ ବିଷୟରେ ଜ୍ଞାନ ପାଇପାରିବେ। ଏଇଟା ସାଧାରଣତଃ 2 ଦିନ ଧରି ଚାଲିଛି। ପିଲାମାନେ ଏଇ ଯାହା ଶିକ୍ଷା କରୁଥିଲେ ପୂର୍ବ କାଳରେ, ଏଇ TLM ବ୍ୟବହାର ଦ୍ୱାରା ସେମାନଙ୍କର ପ୍ରାକ୍ଟିକାଲ ନଲେଜଟା ଅଧିକ ବଢ଼ିପାରିବ। ଏହାକୁ ବ୍ୟବହାର କରି ଶିକ୍ଷାଦାନ ଶିକ୍ଷଣ ଉପକରଣ ଅଧିକ ସହଜ ହୋଇପାରିବ।
ମୋର ନାମ ଜଗବନ୍ଧୁ ମହାରଣା, ଆସିଷ୍ଟାଣ୍ଟ ଟିଚର, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ କାମ କରୁଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, ପାତ୍ରପୁର, ସୋରଡ଼ା ବ୍ଲକ। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ଯେଉଁ FLN କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଅର୍ଥାତ୍ ମୌଳିକ ସଂଖ୍ୟା ଜ୍ଞାନ ଓ ଭାଷା, ଏହି ଉପରେ ବର୍ତ୍ତମାନ ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି। ତାକୁ ନେଇ ଆମର ଯେଉଁ TLM କାର୍ଯ୍ୟକ୍ରମ କରାଯାଉଛି, ଏକ TLM କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ବିଶେଷ କରି ପିଲାମାନଙ୍କର ଭାଷା ଉପରେ ଏବଂ ଗଣିତ ଉପରେ କିପରି ମୌଳିକ ଧାରଣା ଆସିବ, ସେମାନଙ୍କର ଫଣ୍ଡାମେଣ୍ଟାଲ କିପରି କ୍ଲିୟର ହେବ, ସେଥିପାଇଁ ବିଭିନ୍ନ ପ୍ରକାରର ଉପକରଣ କରାଯାଇଛି। ମୁଖ୍ୟତଃ ଗଣିତ ଜ୍ଞାନ ଆଉ ଭାଷା ଉପରେ ସେମାନଙ୍କର ବର୍ଣ୍ଣ, ଅକ୍ଷର ଏବଂ ବିଭିନ୍ନ ପ୍ରକାର ଶବ୍ଦ, ଏହି ପ୍ରକାର ଶିଖିବା ପରେ ସେମାନେ କିପରି ତାଙ୍କର ପାଠପଢ଼ା କରିପାରିବେ, ସେଥିପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିପାଇଁ ଆମେ ତତ୍ପର, ଆମେ ବହୁତ ଚେଷ୍ଟା କରିଛୁ ଏବଂ ବିଭିନ୍ନ ପ୍ରକାର ଉପକରଣ ଆମକୁ CRCC ମହୋଦୟ ଯୋଗାଇ ଦେଲା ପରେ ତାକୁ ଆମେ ଗ୍ରୁପ ଆମର କ୍ଲଷ୍ଟର ମାଧ୍ୟମରେ ବିଭିନ୍ନ ପ୍ରକାର ଟପିକ୍ ନେଇ ଆମେ ଏଇ TLM ତିଆରି କରିଛୁ। ଦେଖନ୍ତୁ, ମୁଁ ଗୋଟିଏ ଯେଉଁ TLM ତିଆରି କରିଛି, ଯେଉଁଟାକି 1ଠୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଯାହାକି ମୌଳିକ ସଂଖ୍ୟା ଜ୍ଞାନ ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ TLM ପ୍ରସ୍ତୁତ କରାଯାଇଛି, ତାହା ଏକ ଗୋଟିଏ ଟୋପା ଦିଆହେଇଛି, ଯେଉଁଟାକି ପିଲା ଆଗ୍ରହ ସହିତ ଦେଖିବ ଏବଂ ଏକ ବୋଲି ଧାରଣା ପାଇବ ଏବଂ ତାକୁ ଅକ୍ଷରରେ ଏକ ବୋଲି ଜାଣିବ। ସେହିପରି ଦୁଇଟି ଟୋପା ବୋଲେ ଦୁଇ, ତିନୋଟି ଟୋପା ବୋଲେ ତିନି। ତେଣୁ ଏହି TL ଉପକରଣ ମାଧ୍ୟମରେ ସେ ଅତି ସୁନ୍ଦର, ସରଳ ଏବଂ ବୋଧଗମ୍ୟ ହୋଇପାରିବ, ଯେଉଁଟାକି ପିଲା ପାଇଁ ଆକର୍ଷଣୀୟ ହୋଇପାରିବ। ଏହିପରି ବିଭିନ୍ନ ପ୍ରକାରର ଆମର ଭାଷା ଓ ଗଣିତକୁ ନେଇ ବିଭିନ୍ନ ପ୍ରକାରର ବିଷୟ ପ୍ରସଙ୍ଗକୁ ନେଇ TLM ମାନେ ପ୍ରସ୍ତୁତ କରାଯାଇଛି, ଯାହାକି ପିଲାମାନଙ୍କର ଶିକ୍ଷାରେ ଉନ୍ନତି ଆଣିବ ଏବଂ ସହଜ ହୋଇପାରିବ ବୋଲି ଆମେ ଆଶା ରଖିଛୁ।